ଡେଲାଙ୍ଗ ବ୍ଲକର ସରପଞ୍ଚମାନଙ୍କ ସାମୂହିକ ଇସ୍ତଫା ନିଷ୍ପତ୍ତି ସମ୍ପର୍କରେ ଆମେ ଡେଲାଙ୍ଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛୁ। ଆମେ ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କ୍ଷିତୀଶ ବେହେରାଙ୍କୁ ଭେଟିବା, ସେ ତାଙ୍କ ପ୍ରତିକ୍ରିୟା କ'ଣ ବୁଝିବା।
ଅର୍ପଣ ରଥ ବିଷୟରେ ଯେଉଁ ରଥ ଯେଉଁ ଅର୍ଥ ପାଇନାହାନ୍ତି କହୁଛନ୍ତି, ଅନ୍ୟ ବ୍ଲକ ମାନଙ୍କରେ ଏବେ ଯାଏଁ ପଞ୍ଚାୟତ ସ୍ତରରେ ରଥ ବୁଲିଛି, କିନ୍ତୁ ଏବେ ଯାଏଁ ତାଙ୍କୁ ପେମେଣ୍ଟ ହେଇନି। ମୋର ଅନ୍ୟ ଭାଇ ବନ୍ଧୁ ବିଡ଼ିଓ ମାନେ ଅଛନ୍ତି, ଯେଉଁଟାକି ସେମାନେ ଭାଉଚର ପେମେଣ୍ଟ କଲା ପରେ ତାଙ୍କୁ ସେମାନେ ସେତିକି ଅର୍ଥରାଶି ପ୍ରଦାନ କରିବେ। ଡେଲାଙ୍ଗ ବ୍ଲକରେ ଆମର ସରପଞ୍ଚ ମାନେ ଯେତେବେଳେ ମୋତେ ନିବେଦନ କଲେ କି ଆମେ ପ୍ରୋଗ୍ରାମଟି ଭଲରେ କରିବୁ, ମୁଁ ତାଙ୍କୁ ଆଡ଼ଭାନ୍ସ ଆକାରରେ ଲକ୍ଷେ ଟଙ୍କା ଦେଇଛି, ଯାହାର ଖର୍ଚ୍ଚ ବିବରଣୀ ମୋତେ ସେ ଏବେ ଯାଏଁ ଦେଇନାହାନ୍ତି। ତ ଆପଣ ନିଜେ କୁହନ୍ତୁ, ଖର୍ଚ୍ଚ ବିବରଣୀ ଦେଇନାହାନ୍ତି, ମୁଁ ଆଡ଼ିସନାଲ୍ ଫଣ୍ଡ କେମିତି ଦେବି?
ଡେଲାଙ୍ଗ ପଞ୍ଚାୟତ ସମିତିର ସରପଞ୍ଚମାନଙ୍କ ସାମୂହିକ ଇସ୍ତଫା ପ୍ରସଙ୍ଗ ଉପରେ ଆମେ ଏଠାର ବିଡ଼ିଓ କ୍ଷିତୀଶ ଚନ୍ଦ୍ର ବେହେରାଙ୍କ ସହିତ ଆମେ ସାକ୍ଷାତ କଲେ। ତାଙ୍କର କହିବା କଥା ହେଉଛି ଯେ ଅର୍ପଣ ରଥ କାର୍ଯ୍ୟକ୍ରମରେ ସେ 1 ଲକ୍ଷ ଟଙ୍କା ଅଗ୍ରିମ ଦେଇଛନ୍ତି ଏବଂ ଅବଶିଷ୍ଟ ଟଙ୍କା ଯଦି ଅଧିକ ଖର୍ଚ୍ଚ ହୋଇଥାଏ, ତାହେଲେ ବିଲ୍ ଭାଉଚର ଦେଲା ପରେ ସେ ସରପଞ୍ଚମାନଙ୍କୁ ସେ ପଇସା ଦେଇପାରିବେ।
ଦ୍ୱିତୀୟ ରହିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ। ଅର୍ପଣ ରଥରେ କିଛି ଅନିୟମିତତା ଦେଖାଦେଇଥିଲା, ସେଥିପାଇଁ ମୁଁ ସେଣ୍ଟ୍ରାଲି କରିବାକୁ ଟ୍ରାଏ କରୁଥିଲି। ଆମ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ଟ୍ରାଏ କରୁଥିଲି, କଥାରେ କେବଳ ତାଙ୍କୁ ଏମିତି କହିଦେଇଥିଲି ମୁଁ କି ଆମେ ବ୍ଲକ ସ୍ତରରେ କରିବୁ। କିନ୍ତୁ ଏବେ ଆମର ଗୋଟେ ଅନରେବଲ୍ MLA sir ଆଉ ଆମେ ବସିକି ଡିସାଇଡ଼୍ କଲୁ କି ସେଇ ପଞ୍ଚାୟତ ସ୍ତରୀୟରେ ଆମେ ତାଙ୍କୁ ପଇସା ଦେବୁ, 2,20,000 ଟଙ୍କା ଦେବୁ। ଦେଇ ବି ସାରିଛୁ, ଆଜି ପଳେଇଛି। ଆଉ ସେମାନେ ତାଙ୍କ ଲେବୁଲରେ ଟେଣ୍ଟ, ଖାଇବା ଯାହା ବି ସେ କରିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ପ୍ରସଙ୍ଗ ଉଠିଛି, ସରପଞ୍ଚମାନେ କିଛି ବିରୋଧ କରିଛନ୍ତି। ସେ ପ୍ରସଙ୍ଗରେ ବିଡ଼ିଓ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ପଞ୍ଚାୟତର ଆକାଉଣ୍ଟକୁ ସେ 2,20,000 ଟଙ୍କା ପଠାଇ ସାରିଛନ୍ତି।
ଆଉ ସେମାନେ ମାନ୍ୟବର ବିଧାୟକ ସାର୍ ସାଙ୍ଗରେ କଥା ହେଇଥିଲେ ଆଉ ମାନ୍ୟବର ବିଧାୟକ ମୋ ସାଙ୍ଗେ କଥା ହେଇଥିଲେ କେମିତି ପ୍ରୋଗ୍ରାମ ସୁଚାରୁ ରୂପେ ହେବ। ସେମାନେ ତାଙ୍କ ନିଜର କନଫିଡେନ୍ସ ଦେଖେଇଥିଲେ କି ନାଇଁ, ଏଇ ପ୍ରୋଗ୍ରାମଟି ସେ ଭଲରେ କରିବେ। ତ ସେଇଥିପାଇଁ ଆମର ଆଜି ତାଙ୍କର ସରପଞ୍ଚ ଲେବୁଲକୁ ପଇସା ପଳେଇଛି, ଆଜି ପିଓଙ୍କ ଆକାଉଣ୍ଟକୁ ଯାଇଛି। ଆଉ ମୁଁ ଆଶା କରୁଛି ସେମାନେ ତାଙ୍କ ଲେବୁଲରେ ପ୍ରୋଗ୍ରାମଟି ଭଲରେ କରିବେ।
ସରପଞ୍ଚମାନଙ୍କ ସାମୂହିକ ଇସ୍ତଫା ପ୍ରସଙ୍ଗ ଉପରେ ଆମେ ଏଠାର ବିଡ଼ିଓ କ୍ଷିତୀଶ ଚନ୍ଦ୍ର ବେହେରାଙ୍କ ସହିତ ଆମେ ସାକ୍ଷାତ କଲେ। ସେ ଯାହା କହିଲେ ଆପଣମାନେ ଶୁଣିଲେ। ତାଙ୍କର କହିବା କଥା ହେଉଛି ସେ ଆଜି ସନ୍ଧ୍ୟାରେ ଆଉ ଥରେ ପୁନର୍ବାର ବୈଠକ କରି ସରପଞ୍ଚମାନଙ୍କୁ ସାନ୍ତ୍ୱନା ଦେବେ ଏବଂ କିଭଳି ଭାବରେ ସରପଞ୍ଚମାନଙ୍କ ସହିତ ସେ ମିଳାମିଶା ଉଦ୍ୟମ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଡେଲାଙ୍ଗରୁ ପ୍ରଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଅଧିକାର ନ୍ୟୁଜ୍।